ବିଲେଇ ପାଇଁ 100 କୋଟିର କ୍ଷତି। ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି ପୁନେକୁ ଲାଗିଥିବା ପିମ୍ପ୍ରି ଚିଞ୍ଚୱାଡ଼ରେ। ଏଠାରେ ଏକ ବିଲେଇ ଯୋଗୁଁ 8 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ବନ୍ଦ ହୋଇଯାଇଥିଲା। ଏଥିପାଇଁ 100 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବିଲେଇଟି ପିମ୍ପ୍ରି ଚିଞ୍ଚୱାଡ଼ର ମହାପରେଶ ବିଦ୍ୟୁତ ଟ୍ରାନ୍ସଫର୍ମର ଭିତରେ ଫସି ଯାଇଥିଲା। ସେଥିପାଇଁ ଉକ୍ତ ଅଞ୍ଚଳ ବାସିନ୍ଦା ଭୀଷଣ ଗରମରେ 8 ଘଣ୍ଟା ଧରି ବିନା ବିଜୁଳିରେ ରହିବାକୁ ବାଧ୍ୟ ହେଲେ। ତେବେ ପିମ୍ପରି ଦେଶର ସବୁଠୁ ବଡ଼ ଅଟୋମୋବାଇଲ ପେଣ୍ଠସ୍ଥଳୀ ଭାବେ ପରିଚିତ। ଏ ଅଞ୍ଚଳର ଏମ୍ଆଇଡିସିରେ ଅନେକ ବଡ଼ କମ୍ପାନୀ ରହିଛି। ପ୍ରାୟ 7500 ପ୍ରଡକ୍ସନ ୟୁନିଟ୍ ପିମ୍ପ୍ରି ଚିଞ୍ଚୱାଡ଼ ମହାନଗର ନିଗମ କ୍ଷେତ୍ରରେ ଅବସ୍ଥିତ। ଏହି ସ୍ଥିତିରେ ପାୱାର କଟ୍ ଯୋଗୁଁ ଅଧିକାଂଶ ୟୁନିଟ୍ରେ 8 ଘଣ୍ଟା ଧରି ଉତ୍ପାଦନ ପୂରାପୂରି ଠପ୍ ହୋଇଯାଇଥିଲା। ଏହାଦ୍ୱାରା ଉଦ୍ୟୋଗ ଜଗତକୁ ହାରାହାରି 100 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିବା ଅନୁମାନ କରାଯାଉଛି। ତେବେ ବିଲେଇଟିକୁ ବାହାର କରି ପୁଣି ବିଜୁଳି ଚାଲୁ କରିବାରେ ମହାପରେସନ ଅଧିକାରୀଙ୍କୁ ଖୁବ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପିମ୍ପୁରୀର ଭୋସରୀରେ ମହାପରେସନ କମ୍ପାନୀର ହାଇ ଭୋଲ୍ଟେଜ୍ 220 କେବି ସବଷ୍ଟେସନରେ 100 ଏମ୍ଭିଏ କ୍ଷମତାର ବିଜୁଳି ଟ୍ରାନ୍ସଫର୍ମର ଗତ ବୁଧବାର ସକାଳ 6ଟାରେ ଖରାପ ହୋଇଯାଇଥିଲା। ଫଳରେ ଏହି ଟ୍ରାନ୍ସଫର୍ମରର 10 ବିଦ୍ୟୁତ ଲାଇନ୍ କାଟି ଦିଆଯାଇଥିଲା। ଭୋସରୀ ଏମ୍ଆଇଡି ପରିସର ସମେତ ପ୍ରାୟ 4500 ଔଦ୍ୟୋଗିକ ସଂସ୍ଥାରୁ ବିଜୁଳି ବିଚ୍ଛିନ୍ନ ହୋଇଯାଇଥିଲା। ଏଥିସହ ହଜାର ହଜାର ଗ୍ରାହକଙ୍କ ମଧ୍ୟ ପାୱାର କଟ୍ର ସମ୍ମୁଖୀନ ହୋଇଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।